କୋର୍ଟରେ ହାଜର ହେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ସୋମବାର ଦିନ କୋର୍ଟରେ ହାଜର ହେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖାଲି ମନ୍ତ୍ରୀ ନୁହେଁ, ବରଂ ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ, କର୍ମକର୍ତ୍ତା, ନିର୍ବାଚିତ ଜନପ୍ରତିନିଧି ଆଜି କୋର୍ଟରେ ହାଜର ହୋଇ ଜାମିନରେ ଯାଇଛନ୍ତି। ଏହି ଅବସରରେ ଆଜି ବାରିପଦା କୋର୍ଟ ପରିସରରେ ଲୋକପ୍ରତିନିଧି ଏବଂ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୂଆ ଦଣ୍ଡ ସଂହିତା ଆଇନ ଅନୁସାରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ନାମରେ ଥିବା ମାମଲାଗୁଡ଼ିକର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ହୋଇଛି। ଏହି ସ୍ୱତନ୍ତ୍ର କୋର୍ଟରେ ବିଚାର ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଅନ୍ୟ ମୁଦଲାମାନଙ୍କୁ କୋର୍ଟରୁ ସମନ କରାଯାଇଥିଲା। ସମନ ପାଇ ଆଜି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ 50 ଜଣ ବିଜେପି ନେତା, କର୍ମୀ, ଜନପ୍ରତିନିଧି କୋର୍ଟରେ ହାଜର ହୋଇଥିଲେ ଏବଂ କୋର୍ଟ ମଧ୍ୟ ସମସ୍ତଙ୍କୁ ପୁଣି ଜାମିନରେ ଛାଡ଼ିଥିବା ଜଣାପଡ଼ିଛି।
ନେତା, ରାଜନେତା ସମସ୍ତଙ୍କୁ ଦେଖିବାକୁ ମିଳିଲା। କ'ଣ ହେଇଥିଲା ଘଟଣା ଆକ୍ଚୁଆଲି?
ଆକ୍ଚୁଆଲି ଘଟଣା ହେଉଛି, ଆମର ଯେଉଁ ମାନ୍ୟବର ବିଧାୟକ ବର୍ତ୍ତମାନ ହେଇଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ବର୍ତ୍ତମାନ ଯାଇକି ଆମର ମନ୍ତ୍ରୀ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି।
ମନ୍ତ୍ରୀ,
କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର 2010, 2012, 2014, 2015, 2020, 2018 ଏହି ସମୟରେ ବିଭିନ୍ନ ରକମ ପ୍ରାୟ 12ଟି କାନ୍ତର କେସ୍ ରୁ 12ରୁ 16 ପର୍ଯ୍ୟନ୍ତ କେସ୍ ତାଙ୍କ ନାମରେ ରୁଜୁ ହେଇଥିଲା। ଯେହେତୁ ବର୍ତ୍ତମାନ ଆମର ବାରିପଦାରେ ଗୋଟେ ସ୍ପେଶିଆଲ କୋର୍ଟ ଖୋଲିଛି ଏବଂ ସେଠି ଆମର ସ୍ପେଶିଆଲ କୋର୍ଟର ମାଜିଷ୍ଟ୍ରେଟ୍ ହେଉଛନ୍ତି Laxmipriya Swain, JMFC 1 cognizance taking court। ସେଇ କୋର୍ଟକୁ ତାଙ୍କର ସମସ୍ତ ବିଚାରାଧୀନ ହେବା ପାଇଁ MLA ଜିତିଗଲା ପରେ ଏବଂ ମନ୍ତ୍ରୀ ହେଲା ପରେ ସେଇ କେସ୍ ଗୁଡ଼ିକ ତାଙ୍କର ସବୁ ଟ୍ରାନ୍ସଫର୍ ହେଲା। ସେଇ ତାଙ୍କ ସାଙ୍ଗରେ ଯେଉଁ ଗ୍ରୁପରେ ଥିଲେ ସମସ୍ତଙ୍କର ମଧ୍ୟ କେସ୍ ବିଚାରାଧୀନ ବର୍ତ୍ତମାନ ସ୍ପେଶିଆଲ କୋର୍ଟରେ ହେବ। ସେଇଥିପାଇଁ ସବୁଗୁଡ଼ିକ କେସ୍ ଆଜି ଟ୍ରାନ୍ସଫର୍ ହେଇକି ଆସିଥିଲା ଏବଂ ତାଙ୍କୁ ସମନ କରାହେଇଥିଲା ଯେ to appear before this court। ସେମାନେ in obedience to law Krishnachandra Mohapatra, ଆମର present MLA of Baripada Mister Prakash Soren, ex MLA Kandra Soren, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଏବଂ ଅନ୍ୟମାନେ ସମସ୍ତେ ପ୍ରାୟ ଆସୋସିଏଟ୍ ତାଙ୍କର 50ରୁ 60 ଜଣଙ୍କର ଆଜି ଜାମିନ ମଞ୍ଜୁର ହେଲା ଏବଂ ମାନ୍ୟବର ଅଦାଲତ ତାଙ୍କ ଜାମିନ ମଞ୍ଜୁର କଲା ପରେ ସେମାନେ ଉପଯୁକ୍ତ ବେଲ୍ ବଣ୍ଡ ଦେଇ ଆଜି ରିଲିଜ୍ ହେଲେ ଏବଂ ତାଙ୍କର କେସ୍ ବର୍ତ୍ତମାନ ସ୍ପେଶିଆଲ କୋର୍ଟ ଲକ୍ଷ୍ମୀପ୍ରିୟା ସ୍ୱାଇଁ ମ୍ୟାଡ଼ାମଙ୍କ କୋର୍ଟରେ ବିଚାରାଧୀନ ରହିଛି, ସେଇଟା ଚାଲିବ।
କେତେ ଜଣ ଆସିଥିଲେ ପାଖାପାଖି?
60 ଜଣ
ଏକାଥରେ 60।
ଏବାଉଟ୍।
ମାନେ କୋର୍ଟରେ ବେଲ୍ ଯେଉଁ ଦେଲେ, କିଛି ସର୍ତ୍ତ ଫର୍ତ୍ତ ରଖିଛନ୍ତି କିଛି?
କିଛି ସର୍ତ୍ତ ବର୍ତ୍ତମାନ ନାହିଁ। ଏଗୁଡ଼ାକ ଯେହେତୁ ପୁରୁଣା କେସ୍, ଓଲ୍ଡ କେସ୍ ଏବଂ ଯେହେତୁ ସେମାନେ ଆଗରୁ ମଧ୍ୟ ବେଲ୍ରେ ଯାଇଥିଲେ, ତେଣୁ ଆଉ ବର୍ତ୍ତମାନ କିଛି ସର୍ତ୍ତ ରଖିନାହାନ୍ତି କୋର୍ଟ ଏବଂ ଖାଲି କହିଛନ୍ତି ଉପଯୁକ୍ତ ସମୟରେ ଯେତେବେଳେ ଡାକାଯିବ କୋର୍ଟରେ ଆସିକି ଉପସ୍ଥିତ ରହିବେ।
ଏସବୁ କ'ଣ ପ୍ରକାର କେସ୍ ଥିଲା ସବୁ?
ଏଥିରେ ସବୁ ରାସ୍ତା ବ୍ଲକେଡ୍, ଯେତେବେଳେ କେଉଁଠି କେଉଁ ଅଫିସରେ ଘେରାଉ ଏବଂ ସବୁ ଏଇ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଏଗୁଡ଼ା ସବୁ କରାଯାଇଥିଲା। ପବ୍ଲିକ୍ ଇଣ୍ଟରେଷ୍ଟ ଉପରେ ଏଇସବୁ କେସ୍ ହେଇଛି।
ମନ୍ତ୍ରୀଙ୍କ ନାଁରେ ଆହୁରି ବି ଜମି ଜମା ମକଦ୍ଦମା ବି ଥିଲା ପୂର୍ବରୁ, ନା ସେଗୁଡ଼ା କିଛି ଉଠିଥିଲା?
ନା, ସେ ବର୍ତ୍ତମାନ ସୁଦ୍ଧା କିଛି ଉଠି ନାହିଁ। ଯେତେବେଳେ ଉଠିବ ସେତେବେଳେ ଆମେ ନିଶ୍ଚୟ କହିଦେବୁ ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ ଓଡିଆ।